ଚାଲ, କାହିଁକି ନା ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ତା ପରିବାର ତତେ ମର୍ଡର କରିବାଟା ସୁନିଶ୍ଚିତ। ଏଠି ସେ ଭାବୁଛନ୍ତି ଲୁଚେଇକି ତାକୁ ବାହା କରେଇବେ। ଯଦି ସେ ଦିଟାର ମା, ଯଦି ଟୁଙ୍ଗୁରୁ ଭୋଳ 26 ବର୍ଷର ଛୋଟ ଛୁଆ, ଯଦି ଇଏ ଦିଟା ଛୁଆର ମା, ତାହେଲେ କାହିଁକି ଏମିତିକା ସିଷ୍ଟମ?
କହୁନୁ ଟୁଙ୍ଗୁରୁ ନାଁ ଧରି ଧରି କହୁନ।
ତାକୁ ଛାଡି ଦେଇଥାନ୍ତ। ଆସନ୍ତୁ, ଆସନ୍ତୁ। ତ ଦେଖିପାରୁଥିବେ ପ୍ରତ୍ୟେକଟି ମୋମେଣ୍ଟରେ ତାର ସବୁ ଯାକ ମାନେ ଇଏ ଅଛି, ମାନେ ବିପଦ ହିଁ ବିପଦ, ତତେ ଜୀବନରୁ ମାରିଦେବେ।
ଟୁଙ୍ଗୁରୁ ନାଁ ଧରି ଧରି କହୁନ।
ଏଠି ପଡୁନି ଟୁଙ୍ଗୁରୁ।
ଟୁଙ୍ଗୁରୁ କୋଉଠି ଅଛୁ ବାହାରେ କହନି, ଆମେ କହୁନୁ।
ହଁ, ତୁ କହ, ତୁ କହ, କହ ତୁ।
ଯୋଉ ଝିଅ ସାଥିରେ ବାହା ହେବା ପାଇଁ ଯାଇଛୁ, ଯୋଉଠି ଅଛୁ ତୁରନ୍ତ ବାହାରେ। ଆଉ ଯୋଉ ଝିଅ ତତେ ବାହା ହେବା ପାଇଁ ଯାଉଛି, ସେ କଣ ଅନ୍ଧ? ତା ଆଖିରେ କଣ ପଟି ବନ୍ଧା ହେଇଛି? ଜାଣିପାରୁନି ବର୍ଷା ବେଳକୁ ଟୁଙ୍ଗୁରୁ ଭୋଳ ବାହା ହେଇଛି ବୋଲିକି ନା ସେ ଜାଣିପାରୁନି?
ଦେଖିକି ଦେଖିକି ପଛରେ ଇଏ ଆଉ
ଯୋଉ କଣ ଅଣକଲେ ଯାହା ଘରେ ଭଡା ନଉଛି, ଯିଏ ଭଡା ଦେଇଛି ସେ କଣ ଦେଖୁନି ଟୁଙ୍ଗୁରୁ ଭୋଳ କେତେ ଭୟଙ୍କର? ଚୋରି କରିକିରି ଗାଡି ଅଛି ଥାନାରେ, ଚୋରି କରିକି ଯାଇଛି, ପୁଲିସ ଖୋଜୁଛି, ଖଣ୍ଡଗିରି ପୁଲିସ ଟୁଙ୍ଗୁରୁ ଭୋଳକୁ। ଲୁଚିକି ରହିଛି, ଅନ୍ୟ ଝିଅକୁ ଧରିକି ରହିଛି। ଆଉ ଗୋଟେ ଝିଅ ବାହା ହେଇକିରି ବାହାର ଦେଶ ଫେରାର ହବା ପାଇଁ।
ହଉ, ଟିକେ ଆଜି ସବୁ ଯାକ ମିଡିଆରେ ବାଜିବ। ଆଉ ହଁ, ଆସନ୍ତୁ, ଚାଲ।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି କୋଉ ପଟେ ଗାଡ଼ିଟା ହେଇଥିଲା? ଇଏ କର।